ସାଂଘାତିକ ବୟାନ ଦେଲେ ବିଜେପି ରାଜ୍ୟ ସଭାପତି। ବିଜେଡି ନେତାଏ ବିଜେପି ଆସିବା ପାଇଁ ଆବେଦନ କରିଛନ୍ତି। ଆଗକୁ ଖାଲି ହୋଇଯିବ ଶଙ୍ଖ ଦଳ। ବିଜେପିକୁ ଆସିବା ପାଇଁ ବିଜେଡି ନେତା ଆବେଦନ କରିଛନ୍ତି। ପୂର୍ବରୁ ବିଜେଡି ଛାଡ଼ି ଦୁଇ ରାଜ୍ୟସଭା ସାଂସଦ ବିଜେପିରେ ସାମିଲ ହେଲେ। ଅନେକ ନେତା କର୍ମୀ ବି ବିଜେଡିକୁ ଟାଇଟାଇ ବାଏ କରି ବିଜେପିରେ ସାମିଲ ହେଲେ। ଏହି ଧାରା ଆଗାମୀ ଦିନରେ ବି ଜାରି ରହିବ। ବିଜେଡି ପୁରା ଖାଲି ହୋଇଯିବ। ଶଙ୍ଖ ଦଳରେ ଆଉ କେହି ରହିବେନି। ଗଣମାଧ୍ୟମ ସାମ୍ନାରେ ଏମିତି ବୟାନ ଦେବା ପରେ ଏବେ ଚର୍ଚ୍ଚା ଜୋର। କୁହାଯାଉଛି କି ପୁଣି ରାଜ୍ୟସଭା ସାଂସଦ ଛାଡ଼ିପାରନ୍ତି ବିଜେଡି। କ୍ଷମତାରୁ ଯିବା ପରେ ଅନକଣ୍ଟ୍ରୋଲ ନବୀନ। ସୁପ୍ରିମୋଙ୍କ ନିଷ୍ପତ୍ତିକୁ ମାନୁନାହାନ୍ତି ନେତା। ଜଣକ ପରେ ଜଣେ ନେତା କହୁଛନ୍ତି ଗୁଡ୍ ବାଏ। 24 ବର୍ଷର ଶାସନ, 24 ବର୍ଷର ମୁଖ୍ୟମନ୍ତ୍ରୀ। ଷଷ୍ଠ ଥର କ୍ଷମତାକୁ ଫେରିବାକୁ ଦେଖୁଥିଲେ ସ୍ୱପ୍ନ, ହେଲେ ସେ ସ୍ୱପ୍ନ କେବେ ପୂରଣ ହେଲାନି। ସେଇଥିଲାଗି କ୍ଷମତା ବିନା ଦଳରେ ଚାପା ଉତ୍ତେଜନା। କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଅହେତୁକ କ୍ଷମତା, ପାଣ୍ଡିଆନଙ୍କ ଅତ୍ୟଧିକ ମନମାନି ପାଇଁ ହାରିଲା ବିଜୁ ଜନତା ଦଳ। ଯେହେତୁ ଦଳରେ ଅନେକ ନେତା ଅଣନିଶ୍ୱାସୀ ହୋଇପଡ଼ିଥିଲେ, ତେଣୁ ଏବେ ମୌକା ମିଳିବା ମାତ୍ରେ ଅନ୍ୟ ଦଳକୁ ଜମ୍ପ କରୁଛନ୍ତି ନେତା, ଯେଉଁଥିଲାଗି ଟେନସନରେ ନବୀନ। କାରଣ ଏହି ଧାରା ଯଦି ଲାଗି ରହେ, ତାହେଲେ ଆଗାମୀ ଦିନରେ ବିଜେଡିରେ ଆଉ ନେତା ହିଁ ନଥିବେ। ସେପଟେ ଏମିତି ସମୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯେଉଁ ବୟାନ ଦେଇଛନ୍ତି, ତାହା ବିଜେଡିର ଟେନସନକୁ ଆହୁରି ବଢ଼ାଇ ଦେଇଛି।
କେହି ରହିବେନି ତାଙ୍କ ସାଙ୍ଗେ। ସମସ୍ତେ ତ ଆବେଦନ କରୁଛନ୍ତି ବିଜେପିରେ ମିଶିବେ, ତାଙ୍କ ସାଙ୍ଗେ ରହିବେନି ବୋଲି ତ ସେ ବର୍ତ୍ତମାନ ବିଭିନ୍ନ କଥା।
ନବୀନଙ୍କ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ବିଜେଡି ଛାଡ଼ି ବିଜେପିରେ ହେଉଛନ୍ତି ସାମିଲ। ଗଡ଼ରକ୍ଷା କରିବାରେ ବି ସାମର୍ଥ ହେଉନାହାନ୍ତି ନବୀନ। କାରଣ ନବୀନଙ୍କ ନିର୍ବାଚନ ମଣ୍ଡଳୀରୁ ଅନେକ ପଞ୍ଚାୟତ ସ୍ତରର କର୍ମୀ ଏବେ ବିଜେଡି ଛାଡ଼ି ବିଜେପିରେ ମିଶିଲେଣି। ତେଣୁ ଏମିତି ସ୍ଥିତି ଲାଗି ରହିଲେ ଆଗାମୀ ପଞ୍ଚାୟତ ପୂର୍ବରୁ ବିଜେଡି ଯେ ସଫା ନ ହୋଇଯିବ, ସେ କଥା କିଏ କହିବ? ମନମୋହନ ସାମଲ ଆହୁରି କହିଛନ୍ତି, ଆମେ କେଉଁଠି କାହାକୁ ବ୍ଲାକମେଲ୍ କରି ଦଳରେ ମିଶାଉନାହୁଁ। ନିଜ ଇଚ୍ଛାରେ ସେମାନେ ବିଜେପିରେ ମିଶିବା ପାଇଁ ନିବେଦନ କରୁଛନ୍ତି। ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ବିଜେଡି କହୁ। ପଦଯାତ୍ରାକୁ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ନବୀନ ପଟ୍ଟନାୟକ 24 ବର୍ଷର ହିସାବ ଦିଅନ୍ତୁ। କେତେ ପ୍ରତିଶ୍ରୁତି ଦେଇଥିଲେ, କେତେ ପୂରଣ କରିଛନ୍ତି, ପଦଯାତ୍ରା ବେଳେ ଲୋକଙ୍କୁ କୁହନ୍ତୁ। ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ପୂରଣ କରିଛି। ଯଦି ନବୀନ ବାବୁ ଏହାକୁ ମିଛ କହୁଛନ୍ତି, ତାହେଲେ ସତ କ'ଣ ସେ ନିଜେ ହିଁ କୁହନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।